କଲିକତା ଯାଇଥିଲ, 50ଟା 500 ଟଙ୍କା ଆଣିଥିଲ, କେଇଟା ଗଲାଣି ଖର୍ଚ୍ଚ?
ସରିଗଲାଣି।
ସରିଗଲାଣି। ମତେ କହୁଛନ୍ତି ଗୀତ ବୋଲିବା, ମୋର ନଳ ନାଳ କିଛି ମାଲୁମ ନାହିଁ। ମତେ ମଣି କହୁଛି, କକା ଗୋଟେ ଗୀତ ହଉ ବା।
ଆଇଲ, ପକେଇଦବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦାଦି ଯିବେ ବିଲକୁ?
ହଁ।
କୁହୁଡ଼ିଟା ସକାଳୁ ହଉଛି ସବୁଦିନ।
ହଁ।
ଆଜି କ'ଣ ବେଳାଳି ଟିକେ ଛାଡ଼ି ଯାଇଛି।
ଛାଡ଼ି ଯାଇଛି।
ଆଉ କ'ଣ ଫସଲ ଏଇଖିଣା ଜୋର ଅଛି ଆପଣଙ୍କର ଫସଲ ବା?
କୋବି ଅଛି ଆଉ କଣ।
କୋବି ଆଉ ବାଇଗଣ ଫାଇଗଣ ଏପଟେ କଲେନି?
ନାଇଁ।
ନା ସେପଟେ କୂଳରେ ଲଗା ହେଇଛି?
ନା, କୂଳରେ ଲଗା ହେଇଛି।
ଏ ବର୍ଷ ବାଇଗଣ ଚାଷ ହେଇନି?
ନା।
ଖାଲି କୋବି ଫସଲ।
ଖାଲି କୋବି ଫସଲ। କୋବି ଫସଲ ଏ ବର୍ଷ ନିହାଲ ହେଇଯାଇଛି ଆଉ।
ନିଆଲ ହେଇଯାଇଛି। ଘାସ ପ୍ରବଳ ବିଲରେ ଉଠିଲାଣି ନାଇଁ କି?
ହଁ।
ଇଏ କିଏ, ସୁକନ ଭାଇ ନା କିଏ?
ହଁ।
ସୁକନ ଭାଇ, ଜୟ ଜଗନ୍ନାଥ। ଇଚ୍ଛା ହଉନି ବିଲରେ?
ନା।
ସେ ବିଲଟା ତମର କଟା ସରିଲାଣି। ଆଉ ଇଏ ପାଣି କିଏ ମଡ଼ଉଥିଲେ, ରଞ୍ଜନ ଭାଇ ନା କିଏ?
ରଞ୍ଜନ ଭାଇ।
କୋବି କ'ଣ ରେଟ୍ ଆଉ ବଢ଼ିଲାଣି ନା ସିଏ?
ନାଇଁ, ସିଏ ଚାଲିଛି ସେଇଆ, ଆଉ କ'ଣ ଆଉ।
ବେପାରୀ ଏଇଖିଣା କେତେ ନେଉଛନ୍ତି ଶହକୁ?
ଏ ଶହକୁ 7-8 ଟଙ୍କା ନେଉଛନ୍ତି ଆଉ।
7-8 ଟଙ୍କା ନେଉଛନ୍ତି ନାଇଁ କି?
ହଁ, ଖାଲି ସାର ପଇସା ବି ଉଠିବନି ଏ ବର୍ଷ ଆଉ।
ସକାଳ 7ଟା ପାଖାପାଖି ହେଇଗଲାଣି। ଏଇ ନଈ କୂଳରେ ମୋର ମନେ ପଡ଼ୁଛି, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏପଟେ ଆସିବୁ, ସେ ଯେଉଁ ବିଲ୍ ଖେଳ ହୁଏ, ଯେଉଁ ଖପରା ପକେଇ, ସେ ଖେଳ ଗୁଡ଼ିକ ଆମେ ଖେଳୁ। ଆଉ ଗୋଟେ ହେଉଛି ଡାବଲ ପୁଆ, ଏଇ ଖେଳ ପୁରା ଜମିବ। ଆମର ଗାଈ ବାଛୁରୀ ଆସନ୍ତି ଏପଟେ ଚରିବା ପାଇଁ। ଛୋଟ ଛୋଟ ଯେତେବେଳେ ଆମେ ହେଇଥିଲୁ, ନବମ ଦଶମ ଯାକେ ପଢ଼ୁଥିଲୁ, ବାପା ଆସିବେ, ବାପା ଜଗିବେ। ଆମର ସବୁ 2ଟା ଟାଇମ୍ ହୁଏ। ତା ଅର୍ଥ ବାପା ସକାଳୁ ଆଣିବେ, 11ଟା 12ଟା ଯାକେ ରହିବେ, ତାପରେ ମୁଁ ଖାଇ ପିଇ ଆସି ଗାଈ 2ଟା ବେଳକୁ ନେବି। ଆମ ଦାଦାମାନେ ଆସନ୍ତି, ତାପରେ ବୁଧବାବୁ ଘର ବି ଆସନ୍ତି। ତେଣୁ ଗୋରୁ ଜଗା ଏଇ ନଈ କୂଳରେ ହେଉଥିଲା ଜୋର ଛୋଟବେଳେ। ଆଉ ଗାଈମାନେ ଚରୁଥିବେ, ଆମେ ବୁଲାବୁଲି କରି ଆମର ଖେଳ ଚାଲିଥିବ, ଗୁଲି ଖେଳ ସହିତ ଏ ଡାବଲ ପୁଆ ଖେଳ। ଆଉ ଗୋଟେ ଆମର ଜେଜ ଜଣେ ମରିଗଲେଣି, ସିଏ ଗୋଟେ ଛନ୍ଦୁରା ଖେଳ, ତାକୁ କ'ଣ କହନ୍ତି, 4 ଜଣ ଯାକ ମାନେ ଗୋଡ଼କୁ ଗୋଡ଼ ମାନେ ଛନ୍ଦି ହେଇକିରି ଆମେ ବସିବୁ। ସେ ଏମିତି ଲକ୍ ବା ତାଲା ଭଳିଆ ପଡ଼ିଯିବ, ଆଉ ଗୋଡ଼କୁ ଗୋଡ଼ ସହଜରେ ବାହାରିବନି। ସିଏ ଟାଣୁଥିବ, ସିଏ ଟାଣୁଥିବ, ମୁଁ ଟାଣୁଥିବି, ଆମେ 4 ଜଣ ମାନେ ଗୋଟାଏ ଜାଗାରେ ସେ ଏମିତି ଛନ୍ଦୁରା କରି ଗୋଡ଼କୁ ପକାଇଦେବେ, ପରସ୍ପର ଟଣାଟଣି ହେଉଥିବେ, ଆଉ ସିଏ ବାହାରୁ ନଥିବ। ସେ ଖେଳ କିଏ ଜାଣିଛନ୍ତି କି? ଜେଜ, ଶୁଭ ସକାଳ।
ଶୁଭ ସକାଳ।
ଆଉ କ'ଣ ଆଜି କାମ ଧନ୍ଦା ହବ? ବାଇଗଣ କଳା ନା ଧଳା? ଧଳା। ଖାଇ ପିଇ ଆଇଛ ନା ନାଇଁ? ଇଏ ଗୋଟେ ଫସଲ ଦେଖୁଛନ୍ତି, ମୂଳା ହେଇଛି। ଦେଖନ୍ତୁ, ମୂଳା ରେଟ୍ ଏତେ ଖସିଗଲା ଯେ ଚାଷୀମାନେ ଆଉ ତାକୁ ଅମଳ କଲେନି। ସେମିତି ବିଲରେ ଇଏ ମୋଟା ମୋଟା ହେଇକିରି ଏଇନା ସେ ଗୁଡ଼, ଆମ ସେ ସାନ ଭାଇ ଜଣେ ହେବ, ସିଏ ତାର ଏପଟେ କଲୁଆ ଲଗେଇଛି, ସେପଟେ ଆଳୁ ପୁଳା ଆଉ ବାଦାମ ଫାଦାମ ପକେଇଛି। ମୁଁ ତାକୁ ପଚାରିଲି, ଆରେ ଆକୁ କ'ଣ ଓପାରିଲନି? ନା ରେଟ୍ ହେଲାନି ଆଉ କ'ଣ, ଇଏ ବିଲରେ ଏମିତି ରହିଲା, ଖାଲି ହଳ ବୁଲିବ। ଆଉ କେଡ଼େ କେଡ଼େ ମୂଳା ଦେଖୁନାହାନ୍ତି, ସବୁ ବୁଢ଼ା ହେଇକିରି। ସେ ଆମ ପିଲାଦିନେ ଆମେ ଯେତେ ପ୍ରକାରର ଚଢ଼େଇ ଦେଖୁଥିଲେ, ଆଉ ଏବେ ସେ ଚଢ଼େଇ ଗୁଡ଼ିକ ଦେଖିବାକୁ ମିଳୁନାହିଁ। ହଳଦୀ ବସନ୍ତ ବହୁତ ଦେଖୁଥିଲେ, ଏବେ କାଁ ଭାଁ କେଉଁଠି ହଳଦୀ ବସନ୍ତ ଦେଖୁଛେ। କିନ୍ତୁ ଏଇ କୁଣ୍ଡାଖିଆ ଚଢ଼େଇ ଗୋଟେ ଅଛନ୍ତି, ସେଇ ଚଢ଼େଇ ଗୁଡ଼ିକ ଅଧିକ। ବାତ୍ୟା ପରେ ପରେ ଶାଗୁଣାମାନେ ବି କୁଆଡ଼େ ଗଲେ ଯେ ଗାଁ ଗଣ୍ଡାରେ ଛୋଟବେଳେ ଆମେ ଦେଖୁଥାଉ, ଯେତେବେଳେ ମଢ଼ ଫଡ଼ ପଡ଼ିଥିବ ମଶାଣି ଫଶାଣିରେ, ସେ ଆସି ଚକର କାଟନ୍ତି। ଆଉ ସେ ପକ୍ଷୀ ବି ଦେଖାଉନାହାନ୍ତି। ପରିବେଶ ଏତେ ଖରାପ ହେଇଗଲାଣି ଯେ ଦୂଷିତ ହେଇଗଲାଣି। ନଦୀ କୂଳ କଇଁଆ ଗଛ ବା ତେନ୍ତୁଲି ଗଛରେ ପ୍ରବଳ କଇଁଆ ହେଉଛି, ଆଉ କେହି ନେଉନାହାନ୍ତି। ଇଏ ପାଚିଗଲାଣି କଇଁଆ। ଏପଟେ ଗୋଟେ ପଇଲା। ଓହୋ, ଇଏ ପାଚି ଯାଇଛି ସବୁ। କଇଁଆ କେତେ ଖିଆ ହେଉଥିଲା, ଲୁଣ କଇଁଆ ବା ତେନ୍ତୁଲି ସହିତ ଲଙ୍କା ଗୁଣ୍ଡ, ନହେଲେ କଞ୍ଚା ଲଙ୍କା। କଇଁଆ ଦୁଇ ପ୍ରକାର ଅଛି, ଗୋଟେ ବାଲିଆ ବାଲିଆ ଲାଗିବ, ସେ ଭାରି ସ୍ୱାଦ।
ଆଉଟା ଅଛି ଉତ୍କଟ ଖଟା, ମାନେ ପାଟିରେ ପୁରେଇ ପାରିବେନି। ଏ ଯେଉଁ କଇଁଆଟା ବା ତେନ୍ତୁଲି ଟିକେ ବାଲିଆ ବାଲିଆ ଲାଗୁଛି, ଖାଇବା ପାଇଁ ଭଲ। ଆଉ ଲଙ୍କା, ରସୁଣ, ଟିକେ ସ୍ଲାଇଟ୍ ଲୁଣ ପଡ଼ିବ, ଟିକେ ଚିନି, ବଡ଼ ବଡ଼ ଦୁଇଟା କଞ୍ଚା ଲଙ୍କା ଚକଡ଼ିକି ଦଳିକରି ପଖାଳ ଭାତରେ ଖାଇବ, ଭାରି ସ୍ୱାଦ। ଯିବା ଏବେ ଘରକୁ। ନନା ଚାଲିଛି ଡାଲମା କେତେ ଦୂର କ'ଣ ଗଲାଣି ବା?
ଫୁଟିଲାଣି ଡାଲମା।
ଫୁଟିଲାଣି। ଆଉ କ'ଣ କଖାରୁ ଆସିଲା ନା ସେତିକି ହେଇଗଲା?
ନା, ସେଇଥିରେ ଆଡଜଷ୍ଟ ହେଲା।
ହେଇଗଲା ତ। ଅଲଗା ପରିବା ପତ୍ର ରହିଯିବ।
ଅଲଗା ଅଛି, ହେଇଯିବ।
ଯାହା ହଉ, ତମର ପର୍ବପର୍ବାଣୀ ହେଲେ ତମ ରୋଷେଇ ଆଉ।
ମେନ୍।
ଆଉ ସଂକ୍ରାନ୍ତିରେ ଗନ୍ଦାଦା ରୋଷେଇ, ଆଉ ଦୋଳ ଆସିଯିବ ଏଥର, ପୁରା ଡିମାଣ୍ଡ। ଆଉ ତେଜପତ୍ର ପକେଇବ ନା? ଯାହା ଇଏ ଗୋଟେ କେଡ଼େ ବଡ଼ ପର୍ବ ଆମର ବସନ୍ତ ପଞ୍ଚମୀ। ବାଜା ବାଲା ସବୁ ଆସିଗଲେଣି। ଏ ଡାଲି କ'ଣ ଆଜି, ମୁଗ ନା?
ମୁଗ, ମୁଗ।
ମୁଗ ଡାଲମା ତ ବଢ଼ିଆ। ଆଉ ଫିଟିନି ବା, ଫିଟିଲାଣି। ହଁ।
କାଶୀ ଗୟା ଯା, ବୃନ୍ଦାବନ ଯା, କାଶୀ ଗୟା ଯା, ବୃନ୍ଦାବନ ଯା, ଯା ତୁ ପ୍ରୟାଗ ତୀର୍ଥ, କୋଉଠି କାହିଁ ଦେଖିଛୁ ଭାଇ ମୋ ପୁରୀ ପରି ଶ୍ରୀ କ୍ଷେତ୍ର, ମୋ ପୁରୀ ପରି ଶ୍ରୀକ୍ଷେତ୍ର। କାଶୀ ଗୟା ଯା, ବୃନ୍ଦାବନ ଯା। ଯେ ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ମୁକତି ଲଭେ ପାପୀ, କେତେ ଭକତ ସାଧୁ ଓ ସନ୍ଥ ଆସନ୍ତି ନାମ ଜପି। ମହାପ୍ରସାଦ ସେବନେ ଯାର, ମହାପ୍ରସାଦ ସେବନେ ଯାର, ଶୁଦ୍ଧ ହୁଅଇ ଗାତ୍ର। କୋଉଠି କାହିଁ ଦେଖିଛୁ ଭାଇ ମୋ ପୁରୀ ପରି ଶ୍ରୀ କ୍ଷେତ୍ର, ମୋ ପୁରୀ ପରି ଶ୍ରୀକ୍ଷେତ୍ର। ଯେ ଦେଶ ରାଜା ଶ୍ରୀ ଗଜପତି, ଦାରୁ ଦେବତାର ଦାସ, ଯା ନାମ ତୁଣ୍ଡେ ଧରିଲେ ଚାଣ୍ଡେ, କଳୁଷ ହୁଅଇ ନାଶ। ଯେ ଦେଶ ରାଜା ଶ୍ରୀ ଗଜପତି, ଦାରୁ ଦେବତାର ଦାସ, ଯା ନାମ ତୁଣ୍ଡେ ଧରିଲେ ଚାଣ୍ଡେ, କଳୁଷ ହୁଅଇ ନାଶ। ଯେ ଦେଶ ରାଜା ଶ୍ରୀ ଗଜପତି, ଦାରୁ ଦେବତାର ଦାସ, ଯା ନାମ ତୁଣ୍ଡେ ଧରିଲେ ଚାଣ୍ଡେ, କଳୁଷ ହୁଅଇ ନାଶ। ଖଣ୍ଡିଆ ଦିଅ, ଖଣ୍ଡିଆ ଦିଅ କାଳିଆ ମୁହେଁ, ଦେଖି ଲାଖି ଯାଏ ନେତ୍ର। କୋଉଠି କାହିଁ ଦେଖିଛୁ ଭାଇ ମୋ ପୁରୀ ପରି ଶ୍ରୀ କ୍ଷେତ୍ର, ମୋ ପୁରୀ ପରି ଶ୍ରୀକ୍ଷେତ୍ର।
ଛୁଙ୍କ ହବ ନା କ'ଣ ଗୁଣ୍ଡ? ରୋଷେଇବାସ ଚାଲିଛି।
ଏବେ ପ୍ରଭୁ ଶ୍ରୀ ରାଧାକୃଷ୍ଣ ବସନ୍ତ ବଗିଚାକୁ ଯିବେ। ଠାକୁରଙ୍କର ଆଉ ଏକ ବଡ଼ ପର୍ବ ଦୋଳଯାତ୍ରା ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ। ରାହୁଲ, ଆଗରେ ଯିବୁ ହେଲା, ଲାଇଟ୍ ଧରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପେଟ୍ରୋମାକ୍ସ ଲାଇଟ୍ ଆଗେ ଯାଉଥିଲା ଠାକୁରଙ୍କ ସାଙ୍ଗରେ, ଏବେ ଗ୍ୟାସ୍ ଲାଇଟ୍ ହେଇଯାଇଛି। ଯାହା ରଙ୍ଗୀନ କରିଦେଲେଣି ଦାଦାଙ୍କୁ।
ଇଆଡୁ ଟିକେ
ପଡ଼ିବ ପଡ଼ିବ ସେଥିରେ ଛୁଙ୍କ।
ପତ୍ର କାଟେ, ଡାଲମା ଗୋଳେଇ ଡାବଟା ଧୋଇଦେ। ଆଜିଠାରୁ ହୋଲି ଆରମ୍ଭ।
ବଢିଆ ଡାଲମା ବାସୁଛି ଆଜି। ଜିରା ଲଙ୍କା ଗୁଣ୍ଡ ପୁରା ବଢିଆ ଦିଆଯାଇଛି। ପାଣି ଏପଟେ ପଡ଼ିଯାଇଛି, ପଡ଼ି ଆଜ୍ଞା। ହଁ, ବ୍ୟବସ୍ଥା କରୁଛି। ରୁକୁ ନନା, ଗୋଟେ ପତ୍ର ଦେ ନନା।
ତାଙ୍କୁ ଏଇ ନନାଙ୍କୁ ସେଇ ବାରଣ୍ଡାରେ ବସେଇ ଦିଏ, ଏକୁଟିଆ ସେଇଠି ଭଲ।
ଆଜ୍ଞା।
ବୁଝିଲ, ସେଇଠି ନନାଙ୍କୁ ଗୋଟେ ପତ୍ର ଦେଇଦେଲେ ହବ। ପକେଇଲାଣି। ନବୁ?
ଚାଲେ ଆଗକୁ।
ଏଟା ନବୁ, ନେ।
ଆଗେଇ ଚାଲେ ହୁଣ୍ଡାଇ।
ପାଣି ଦରକାର?
ଆଉ ଟିକେ ଦେ।
ନଟିଆ ମଳା କର, ଡାଲମା ହଉଛି। ଆଜ୍ଞା ବୁଧିଆଇ, ଦେଖିକି ଦେ। ବୁଧିଆଇ ତତେ ଭଲ ପାଇ ବୋଲି ଆଗୁଆ ଦେଇ ଦେଇଛି, ଆଉ କଣ? ନାଳାୟତ ରହୁଛି ଅରୁଆ ଡାଲମା ପାଇଁ କଥା ତୋର। ଗନ୍ ସେପଟେ ବସିଲା। ଦି ଗନ୍ ଆଉ ମହମ୍ମଦ ଅଜିଜ। ପରୀକ୍ଷାରେ ପାସ୍ କରିଛୁ ତ, ଭଲ ଗୀତ ଗାଇଛି ବଡ଼ ଠାକୁର। ଆଉ ଗନ୍ ସାର୍ଟିଫିକେଟ୍ ପାଇଛି ଆଜି। ଗୋଳେଇ ଗାଳେଇ ଦଉଛି।
ନଟ ଭାଇ ଶୋଇ ସାଇ ଉଠିକିରି ଆସିଲେ, ସନ୍ଧ୍ୟାବେଳେ ଦେଖା ନଥିଲେ। ଠାକୁର ବାହାରେ ବସିଥିଲା। ଆଁ ଭସାଣି ପାଇଁ ଭସାଣି କରିବ ନଟ, ପାଠ ପଢ଼ିବ ନା ଭସାଣି କରିବ ସେ? ଗନ ଭାଇ, ତମେ ଖାଅ, ଆଉ କ'ଣ ଲାଗିବ? ଭୋଗ ଲାଗିବ। ସେ ଏଇ ସେ ଖାଇନି ଏପର୍ଯ୍ୟନ୍ତ। ଭୋଗ ଟିକେ ଦିଅ ଦାଦା, ଭୋଗ ଟିକେ ଗନ।
ସିଙ୍ଗର ହିସାବରେ ଉପାଧି ମିଳିଛି।
ଆଉ ସିଙ୍ଗର ହିସାବରେ ବଡ଼ ଠାକୁର ଗୀତ ଗାଇକିରି ଉପାଧି ମିଳିଛି ତାକୁ। ତମେ ମଝିରେ କୁଆଡ଼େ ପଳେଇଲ, ମୁଁ ଦେଖିପାରିଲିନି ଗାଇକିରି। ମୁଁ
ମୋ ପୁଅ ଦେହ ଭଲ ନଥିଲା, ଜ୍ୱର ହେଇଥିଲା, ଔଷଧ ନେଇକି ଯାଇଥିଲି।
ଆଚ୍ଛା, ମୁଁ ଆସିଲା ବେଳକୁ ଗନବାବୁ କୁଆଡ଼େ ଗଲେଣି। ଭୋଗ ଦିଅ, ଭୋଗ ଦିଅ। ଯାହା ଗୋଟେ କଳା ତ ଆସିଲା, ଆଉ କ'ଣ, ଯାହା ହଉ।
ଆଉ ସେ କଲିକତା ଯାଇଥିଲ, 50ଟା 5 ଟଙ୍କା ଆଣିଥିଲ, କେଇଟା ଗଲାଣି ଖର୍ଚ୍ଚ?
ସରିଗଲାଣି।
ସରିଗଲାଣି।
କିନ୍ତୁ ଗାଁକୁ ଆସି ଗୀତ ଶିଖିଲା, ଠାକୁରଙ୍କ ଗୀତ, ସେଇଟା ତ ଭଲ କଥା ଆଉ ନା କ'ଣ କହ? ନଟ ସଫା କରେ, କ୍ଷୀରି ଆସିଲା। ପାଣି ଘରେ ପିଇବୁ ଯାଇ, ପାଣି ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଅନ୍ତିନି। ଦୁନୁ, କ୍ଷୀରି ଖା, ନନାଙ୍କ କ୍ଷୀରି ହେଲା। କ୍ଷୀରିରେ ବେଶୀ କିଛି ପଡ଼ୁନି, କିନ୍ତୁ ସେ କ୍ଷୀରି ବଢ଼ିଆ ହେଉଛି ଠାକୁରଙ୍କ ଜାଗାରେ ହେଲା। ନନାଙ୍କ ହାତ କ୍ଷୀରିଟା ଭଲ ହେଲା। ଘିଅ ଦେଖିବୁ ମାନେ ଯେମିତି ଚାମଚ ଖଣ୍ଡେ ଘିଅ ପଡ଼ିଥିବ ତାକୁ। ଯାଉ ସେବା ପାଣି ସେବାରେ ଅଛନ୍ତି। ଆଉ କୁଣ୍ଡାଇ, ଏ ସେ ନଟ କାନ୍ଦୁଥିଲା, ତାକୁ ଦିଅ। ଆଉ ଦିଅ, ବିକା ଭାଇକି ଦିଅ, ଆଉ ଗନକୁ ସେପଟେ ଦିଅ।
ମତେ କହୁଛନ୍ତି ଗୀତ ବୋଲିବା, ମୋର ଛନ୍ଦ ନଳ ନାଳ କିଛି ମାଲୁମ ନାହିଁ। ମତେ ମଣି କହୁଛି, କକା ଗୋଟେ ଗୀତ ହଉ ବା। ମୁଁ କହିଲି, ମାଡ଼ ବାମା ଦେବେ ମତେ ବାଡ଼େଇବେ ସାର୍, ମୋର ଭାଇ ଦରକାର ନାହିଁ, ମୋର ଯେତିକି ଟିକେ।
ବଡ଼ ବଡ଼ ଗାୟକ ଅଧାରେ ରୁହ, ଏଇଟା ହେଲାନି।
ମୁଁ ଯିବି କହିବି ଆଉ।
ତୁ ଜଗା କାଳିଆ ଆରମ୍ଭ କଲା ବେଳୁ ରହିଯା।
ଆଜ ମୋର ଯୋଉ କାଉ ବନ୍ଧ କୋଇଲି ଫେଲ ମାରୁଛନ୍ତି, କାଉ ଯିବ ବୋଲି।
ଯା, ବାଙ୍କୁ ଆଜି ସର୍ଭ କରୁଛି ଆମକୁ। ବଢିଆ ପିଲାଟି ବାଙ୍କୁ।
ତମ ଯୋଉ ପଇଡ଼ ପେଟ, ତାକୁ ଟିକେ ହଲାଅ, ନହେଲେ ଜାଲା ହେଇଯିବ ନା ମନଉଥାଉ।
ପଇଡ଼ ପେଟ, ଆଉ ତୋର କି ପେଟ?
ମୋର ତ କୁକୁର।
ଗନ୍ଧାର କି ପେଟ?
କୁକୁର ପେଟ କହିଲା।
କୁକୁର ପେଟ ନାହିଁ।
ପେଟ ନାହିଁ ତାର।
ଖାଇଦେବେ ମାଟିରେ ମିଶିଯାଉଛି।
ହଁ, ତାର ଖାଇଲେ ଯେତିକି ନ ଖାଇଲେ ବି ସେତିକି।
ଖାଇଲେ ଯେତିକି।
ସ୍ଲିମ୍ ଫିଗର ଆଜ୍ଞା।
ଖାଉଛି ପିଉଛି, ଯାଉଛି କୁଆଡ଼େ ନଟ ଭଳିଆ। ଆଉ ତ ବିଲରେ ସେମିତି ଖଟଣ ନାହିଁ, ଖାଲି ବେପାରରେ।
ବେପାର ଖାଲି।
ବେପାର ଯାଉଛି କୁଆଡ଼େ?
ଖାଉଛି।
ପେଟ ବାହାରିବା କଥା।
ବାହାରିବା।
ମହାଜନ
ମହାଜନ ଲୋକ ଖାଇବା କଥା। ଯାଉଛି।
ହେଇ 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 ବା ବୁଧାଉ ତ ମହାଜନର ଡାହାଣ ହାତଟି ପେଟରେ ତ ବାହାରିବା କଥା। ତା ବିଲ ବାଡ଼େ ତ ଆଉ ଖଟିବାକୁ ମନା କଲଣି।
ଆଜି ଦୋକାନ ପୂଜା ହେଲା। ଜଣେ 180 ମୁଦ୍ରା ଦେଲେ, ବୁଝିଲେ?
ବାକି?
3ଟା ଅପେକ୍ଷା କଲି, ଘରକୁ ଆଇଲି। ଏଇ ତ ଦୋକାନ ପୂଜା, ଏଇ ତ ମହାଜନ।
ଆମ କଥା ତ କହିଲେ ନ ସରେ ଆଉ।
କହିଲେ ନ ସରେ।
ଇଏ ମନ ହସୁଛି।
ଆଜି ଆଇଥିଲେ, କହିଲେ ଆସ।
ଗର ଲଙ୍କା ଫଙ୍କା ଦେ, କଣ ଖାଲି ଝୋଳ ଗୁଡ଼ା ଦେଇ ଦଉଛୁ?
କଣ ଡାଇବେଟିସ୍ ପେସେଣ୍ଟ ନା କଣ?
ତୁ ତାକୁ ଗୋଳେଇକିରି ଦଉନୁ।
ତଳୁ ତଳୁ ଦେ।
ସେ ବୋଇ ଯାଉଛି, ଗୋଳେଇ ଗାଳେଇ ଦେ।
ହୁଁ, ଭଲା ଭସେଇ ଦେଲୁ ଆଉ କଣ ଭସେଇ ଦେଲା ଆଉ କଣ କହିଲା, ଭସେଇ ଦେଲା ଆଉ କଣ।
ପୁରା ଭସେଇ ଦେଲା। ସେଠି ବୁଦ୍ଧିଆ ହେଇକି ଦେଖିଦବ ହେଲା, ଗନ ଭାଇ ତ ଦେଲଣି ଆଉ।
ବୁଦ୍ଧିଆ ଟିକେ ଫଳ ଦେଖିଦବ।
ହଁ, ସେ ଫଳ ଟିକେ ଖାଉ, ମୋଟା ସୋଟା ହଉ।
ଦେହ ଟିକେ ଲାଗୁ।
ଦେହ ଟିକେ ଲାଗେ।
ଖାଇ ଟିକେ ବଳ ମିଳୁ ତମ କହିବା।
ଆଜ୍ଞା, ହଁ, ଫଳ ଟିକେ ଖାଇଲେ ବଳ ଟିକେ ହବ।
କୁକୁର ପେଟ ହେଇଯାଏ।
ପେଟ ଟିକେ ଭାରି ନା ଆଉ।
ଜେଜ ଖାଇଲନି ଜେଜ? ହଁ। ଯାହା ମଠ ଅରୁଆର ବାସ୍ନା ବଢ଼ିଆ।
ପ୍ରଥମ ଗୁଣ୍ଡାଟା ଯୋଉ
ପ୍ରଥମ ଗୁଣ୍ଡାଟା ନା କି?
ମନ ଶାନ୍ତି।
ମନ ଶାନ୍ତି। ହଉ, ସଇଲା, ଯିବା। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ। ଆଉ ଧନ ଠାକୁର ବୁଡ଼େଇବ ନା କ'ଣ? ଆଉ ଯୋଉ ଘଟ ଫଟ ବାଡ଼େଇଲନି ସେଇଟା ଥାଉ, ଫୁଲ ମାଳ ନେ। ଆଉ କଳସ କିଏ ଧରିବ? ସୋନା କଳସ ଧର। ହଁ, ଟେବୁଲ ଆଇଲେ ସେ ପୋଛା ପୋଛି ହବ। ଚାଲ, ଆଇଲ, ପକେଇଦବ।
ଆଉ ଭୋଗ ଫୋଗ ଆଉ କ'ଣ କରିବ? ଠାକୁର ତ ବିସର୍ଜନ ହେଇଯାଇଛନ୍ତି, ଚାଲ। ହଁ, ଗଡ଼ିଆକୁ ପକେଇବ। ର, ସେମିତି ପକାନା, ଆସ୍ତେ କି ନେଇ ଥୋଇଦେ। ଆସ୍ତେ ଆସ୍ତେ କିନି, ଆସ୍ତେ କିନି। ହଁ ସୋନା, ଠାକୁର ବୁଡ଼ିଗଲେଣି। ହେଲା, ବହିପତ୍ର ସବୁ ଉଠେଇ ରଖ ସେଇଠି ଟେବୁଲ ଉପରେ। ଆଉ ଡଟ୍ ପେନ୍ ହରିକା କୁଆଡ଼େ ଗଲା? ସବୁ ତଳୁ ନେଇଯାଇଛନ୍ତି।